ମୁଁ ତ ଜାଣିନି ଏମିତି କିଛି ହେଇଛି ବୋଲି। କିଏ ଯଦି ଆସିକି ପହଞ୍ଚି ପାରିନଥିବ, କାରଣ ସିଏମ୍ଙ୍କ ପ୍ରୋଗ୍ରାମ ଅଛି, ସେଥିପାଇଁ ବ୍ୟସ୍ତ ହେଇକି ଯିବା ପାଇଁ ଯଦି ଚାହୁଁଥିବେ, ସେମିତି କିଛି ନାହିଁ। ସନ୍ଧ୍ୟାବେଳେ ବି ପ୍ରୋଗ୍ରାମ ଅଛି, କୌଣସି ଇଏ ନାହିଁ। ସେମାନେ ପାର୍ଟିସିପେଟ୍ ମଧ୍ୟ କରୁଛନ୍ତି। ତାଙ୍କର ଡାନ୍ସ ପ୍ରୋଗ୍ରାମ ଅଛି 2 ତାରିଖରେ, ସମସ୍ତେ ପାର୍ଟିସିପେଟ୍। ଏମିତି ବିଜେପି, ବିଜେଡି, କଂଗ୍ରେସ ଏମିତି ନଥାଏ। ଦଳୀୟ ଭିତରେ ଏଠି କାମ ହୁଏନି, ଏଠି ବିକାଶ ଭିତରେ କାମ ହୁଏ। ଆଜି ଭୁବନେଶ୍ୱରବାସୀଙ୍କ ପାଇଁ କିଛି ନୂଆ ପ୍ରୋଜେକ୍ଟ ର ଉଦ୍ଘାଟନ କରାଯିବ, କିଛିର ଶିଳାନ୍ୟାସ କରାଯିବ। କିଛି ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କରାଯାଉଛି, ଆଉ କିଛି ଏଇଠି କରାଗଲା, ଯେଉଁଥିରେ କି ଆପଣଙ୍କର ୱାର୍ଡ ଅଫିସ ଗୁଡ଼ିକ ରହିଛି। ଆମର ସବୁବେଳେ ଫୋକସ୍ ରହିଆସିଥିଲା ଯେ ୱାର୍ଡ ଅଫିସ ଗୁଡ଼ିକ କେମିତି ଷ୍ଟ୍ରେନ୍ଥେନ୍ ହେବ, କାରଣ ଲୋକମାନଙ୍କ ସହିତ କନେକ୍ଟ ହେବା ପାଇଁ ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ। ଭୁବନେଶ୍ୱର ମହାନଗର ନିଗମର ହେଡ୍ ଅଫିସକୁ ଲୋକମାନଙ୍କୁ ଆସିବାକୁ ପଡ଼ିବ ନାହିଁ, ରାଦର ବିଏମ୍ସି ଲୋକଙ୍କ ଦୁଆରକୁ ଯିବ ସେବା ଯୋଗାଇବା ପାଇଁ। ଏଇଟା ଯୋଉ ହେଇଥିଲା, ଯୋଉଥିରେ କି ଆମେ ବେଶୀ ଆପ୍ ୟୁଜ୍ କରିକି ଲୋକମାନଙ୍କ ସହିତ ଇଣ୍ଟରନେଟ୍ରେ କନେକ୍ଟ ହେଉଥିଲୁ, ଆଉ ତା ସହିତ ୱାର୍ଡ ଅଫିସ କରିକି ଫିଜିକାଲି ମଧ୍ୟ କନେକ୍ଟ ହେବାର ଚେଷ୍ଟା କରିଥିଲୁ। ସେଇ ୱାର୍ଡ ଅଫିସ କେତୋଟି ରହିଛି, 12ଟି, ଯାହା ଇନାଗୁରେସନ ଆଜି କରାଯାଉଛି। ତା ସହିତ ଶ୍ମଶାନ ରହିଛି, ଆମର କମ୍ୟୁନିଟି ସେଣ୍ଟର ରହିଛି, ପାର୍କ ରହିଛି, ଯାହା ଡେ ଟୁ ଡେ ଲାଇଫରେ ଭୁବନେଶ୍ୱରବାସୀଙ୍କୁ ସୁସ୍ଥ ଏବଂ ଆରାମଦାୟକ ଜୀବନ ଦେବ। ସେଇ ଜିନିଷ ଗୁଡ଼ିକ ମଧ୍ୟ ଆଜି କିଛି କରାଯାଉଛି। ଆଉ ବଡ଼ ପ୍ରୋଜେକ୍ଟ ଭିତରେ ଆପଣଙ୍କର ନିଜେ ଜାଣିଛନ୍ତି ଯେ ଆମେ ବାରମ୍ବାର କହି ଆସିଛୁ, ପଳାଶୁଣୀରେ ଆମର ଗୋଟେ ବଡ଼ ଶ୍ମଶାନ ହେଉଛି, ସେଟା ମଧ୍ୟ ଆଜି ତାର ଶିଳାନ୍ୟାସ କରାଯାଉଛି ଏବଂ ତା ସହିତ ଡ୍ରେନେଜ ରୋଡର ମଧ୍ୟ କିଛି ଶିଳାନ୍ୟାସ ରହିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆମର ଯୋଉଟା ସବୁଠାରୁ ବଡ଼ ସମସ୍ୟା ହେଇକି ଦେଖାଦେଇଛି ଟିଟିଏସ୍, ଯୋଉଥିରେ କି ଭୁବନେଶ୍ୱର ମହାନଗର ନିଗମକୁ ପରିମଳ ବ୍ୟବସ୍ଥା କୁ ସୁଧାରିବା ପାଇଁ ସବୁବେଳେ ଆପଣମାନେ ବି କହି ଆସିଛନ୍ତି, ଆମେ ବି ଆପ୍ରାଣ ଚେଷ୍ଟା କରୁଛୁ। ମୋର ଟିମ୍ ବିଏମ୍ସି ଦିନ ରାତି କାମ କରୁଛନ୍ତି, କିନ୍ତୁ ତା ଭିତରେ ମଧ୍ୟ କିଛି ଜିନିଷ ରହିଯାଉଛି ଯାହା ଲୋକମାନଙ୍କୁ ଅନେକ ସମୟରେ କଷ୍ଟ ଦେଇଛି। ତାକୁ ସୁଧାରିବା ପାଇଁ ଏଇ ଯୋଉ ନୂଆ ପ୍ରୋଜେକ୍ଟ ମଧ୍ୟ ରହିଛି ଟିଟିଏସ୍ରେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଉଦ୍ଘାଟନ କରାଯିବ। ଦେଖନ୍ତୁ, ସେଟା ଗୋଟେ ହ୍ୱାଟ୍ସଆପ୍ ର ରହିଛି, ଯୋଉଟା ଚାଟବୋର୍ଡ, ଯୋଉଟା କି ଲୋକମାନଙ୍କ ସହିତ ଆମେ ଆମର ଯୋଉମାନେ ଯାଉଛନ୍ତି, ସଫେଇ କର୍ମଚାରୀ ହଉ ବା ଯୋଉ ଅସୁବିଧା ସୁବିଧା ହଉ, ସେଥିରେ ଓଡ଼ିଆରେ ଆସିବ। ସବୁ ଲୋକଙ୍କ ସହିତ ସେମାନେ କମ୍ୟୁନିକେଟ୍ କରିବେ। It just like a WhatsApp group. ସେଇଥିରେ ଲୋକମାନଙ୍କ ସହିତ କନେକ୍ଟ ହେଇକି ଲୋକମାନଙ୍କର କଥା ବୁଝିବା ଏବଂ ତାଙ୍କୁ ଉତ୍ତର ଦେବା, ତାଙ୍କ ସମାଧାନ କରିବା ହେଉଛି ସବୁଠାରୁ ବଡ଼ ଜିନିଷ। ସେଇଟାକୁ ମଧ୍ୟ ଇଣ୍ଟରନେଟ୍ ମାଧ୍ୟମରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଏଇଗୁଡ଼ିକ ସବୁ ପ୍ରୋ ପିପୁଲ ଜିନିଷ, ଯେଉଁଥିରେ କି ଲୋକାଭିମୁଖୀ କରିବା ପାଇଁ ଆମେ ଚେଷ୍ଟା କରି ଆସୁଛୁ, ତା ଦେହରେ ଇଏ ଗୋଟେ ଗୋଟେ ଉପାଦାନ। ଦେଖନ୍ତୁ, ବହୁତ କାମ ହେଉଛି ଭୁବନେଶ୍ୱରରେ। ଗତ 3 ବର୍ଷ ଧରିକି ଆମେ ଆସିଲୁଣି। ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ପାଖାପାଖି ଯଦି ଯେତେ କଚା ରୋଡ ଥିଲା, ଆମେ ପାଖାପାଖି ତା ଦେହରୁ 80% ରୋଡକୁ ପକ୍କା କରିଛୁ। ବଡ଼ ବଡ଼ ସୋର ରୋଡ କରାଯାଇଛି। ଆମେ ଗ୍ରିନେରୀ ମଧ୍ୟ ଭୁବନେଶ୍ୱର କରିଛୁ। ପରିମଳ ବ୍ୟବସ୍ଥାକୁ ଗୋଟେ ବହୁତ ବଡ଼ ଆକାରରେ ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିକି ଆପଣ ଦେଖିଥିବେ, 32ଟା ଏପର୍ଯ୍ୟନ୍ତ ଏମସିସି ହେଇଯାଇଛି, ମେଗା ଏମସିସି ହେଇଛି। ତା ସହିତ ଆମେ ଫୁଲ ହଉ, ଫୁଲରୁ ଧୂପକାଠି କରିବା କଥା ହଉ ବା କୁକୁରର ଇନସିନେଟର କଥା ହଉ ବା ପ୍ଲାଜମା କଥା ହଉ, ଇଏ ସବୁ ଜିନିଷ ଧୀରେ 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 କରିକି ସବୁ ଗୁଡ଼ିକ ବିଏମସି କରିଛି। ଗୋଟେ ଲିମିଟେଡ୍ ବଜେଟ୍ ଭିତରେ ବିଏମସି ଆପ୍ରାଣ ଉଦ୍ୟମ କରିଆସିଛି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ତା ସହିତ ଖାଲି ସେତିକି ନୁହେଁ, ଶ୍ମଶାନର ପୁନରୁଦ୍ଧାର କରିବା ସହିତ ଜଳବାୟୁ ପରିବର୍ତ୍ତନର ଯୋଉ ଇମ୍ପାକ୍ଟ ପଡୁଛି ତାକୁ ପ୍ରତିହତ କରିବା ପାଇଁ, ସହରକୁ ସବୁଜ ସୁନ୍ଦର କରିବା ପାଇଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ଚେଷ୍ଟା କରିଛି। ସୁନ୍ଦର କରିବା ସହିତ ଆପଣ ଦେଖିବେ, ମିଆୱାକି ଜଙ୍ଗଲରେ ଯେତିକି ଗଛ ଲଗା ହେଇଛି, ଆଭିନ୍ୟୁ ପ୍ଲାଣ୍ଟେସନରେ ଗଛ ଲଗାଇବା ସହିତ ଆମେ କିଭଳି ଭାବରେ ଲୋକମାନଙ୍କୁ ଏନକରେଜ କରିବା, ପବ୍ଲିକ ପାର୍ଟିସିପେସନ ବଢେଇଛୁ। ଆଉ ତା ସହିତ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ମଧ୍ୟ କରିଛୁ। ଇଏ କାମ ମଧ୍ୟ ଆମେ କରୁଛୁ। ରୋଡ ଆଉ ଡ୍ରେନ୍ ଏସବୁ କାମ ତ ହେଉଛି, ୱାର୍ଡ ଅଫିସ ହେଇଛି, କନଜରଭେନ୍ସି ଲେନ୍ ଯିଏକି ସ୍ୱାଧୀନତା ପରଠାରୁ କେବେ ଯେବେଠାରୁ ହେଇଛି ଭୁବନେଶ୍ୱର ସେବେଠାରୁ ହେଇନଥିଲା ମୁଁ ତ କହିବି, ତାକୁ ମଧ୍ୟ କରିକି ଗୋଟେ ନିର୍ଣ୍ଣାୟକ ଭୂମିକାରେ ରଖାହେଇଛି। ଯେମିତିକି ଆପଣ ପେଭର ପଡ଼ିଛି, ଲୋକମାନେ ତାକୁ ୟୁଜ୍ ମଧ୍ୟ କରିପାରୁଛନ୍ତି। ତା ସହିତ ଉଠା ଦୋକାନୀ ଅଛନ୍ତି, ସ୍ଲମ୍ ଗୁଡ଼ିକର ରେଜୁଭିନେସନ କରାଯାଇଛି, ତାଙ୍କ 9 ଭର୍ଟିକାଲ ଆମେ ସେଗୁଡ଼ିକ ମଧ୍ୟ ପୂରଣ କରୁଛୁ, କରିବାକୁ ଚେଷ୍ଟା କରିଛୁ। ଆଉ ଆଫୋର୍ଡେବଲ ହାଉସେସରେ ସ୍ଲମ୍ ଡ୍ୱେଲର୍ସକୁ ଭଲ ଆବାସସ୍ଥଳୀ ମଧ୍ୟ ଦିଆଯାଇଛି। ବହୁତ କାମ ହେଇଛି, କାମ ହେଇନି ବୋଲି ନାହିଁ। ଏ ବର୍ଷ ନୋ ଡାଉଟ୍ ଫିନାନ୍ସିଆଲ କନଷ୍ଟ୍ରେଣ୍ଟ ରହିଛି, କିନ୍ତୁ ତା ଭିତରେ ବି ଆମେ ବହୁତ କାମ କରିବାକୁ ଯାଉଛୁ। ଚନ୍ଦ୍ରଶେଖରପୁରରେ ଆମେ ବହୁତ ବଡ଼ କଲ୍ୟାଣ ମଣ୍ଡପ ଗୋଟେ କରିବାକୁ ଚାହୁଁଛୁ ହାୟର ଇନକମ୍ ଗ୍ରୁପ ପାଇଁ। ତା ସହିତ ଆମେ PPP ମୋଡରେ ମଧ୍ୟ ଯାଉଛୁ ଯାତ୍ରୀ ନିବାସର ରିନୋଭେସନ କରିବା ପାଇଁ। ଆମେ ହାଟ ଗୁଡ଼ିକର ମଧ୍ୟ ପୁନରୁଦ୍ଧାର କରିବାକୁ ଯାଉଛୁ। ତେଣୁ ଏ କାମ ଗୁଡ଼ିକ ମଧ୍ୟ ରହିଛି। ଆପଣ ଶହୀଦନଗର ହାଟ ହଉ, ଆପଣଙ୍କର ଏଇ ଯେଉଁ ବଡ଼ଗଡ଼ ହାଟ ହଉ ବା ଏସବୁ ଜିନିଷ ଯେଉଁଗୁଡ଼ିକ ପ୍ରମୁଖ ହାଟ, ତାର ମଧ୍ୟ ଉନ୍ନତିକରଣ କରାହେଉଛି, କାମ ଚାଲିଛି। ଦୋକାନ ତା ସହିତ ଉଠା ଦୋକାନୀମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ ମଧ୍ୟ ବିଏମ୍ସି ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ତେଣୁ ଏଥିରେ ଭୁବନେଶ୍ୱରବାସୀ ସହଯୋଗର ହାତ ବଢ଼େଇଛନ୍ତି ଟିମ୍ ବିଏମ୍ସି ସହିତ। ତେଣୁ ତାଙ୍କୁ ମଧ୍ୟ ଆଜି ଦିନ ପାଇଁ କୃତଜ୍ଞତା ଜଣାଉଛି। ଆଉ ଆପଣମାନେ ମଧ୍ୟ ବହୁତ ସମୟରେ ଆମର ଦୃଷ୍ଟିଗୋଚର କରେଇଛନ୍ତି, କୋଉଠି ଅଳିଆ ପଡ଼ିଛି, କୋଉଠି ରାସ୍ତାରେ ଡ୍ରେନ୍ରେ ସ୍ଲାବ୍ ନାହିଁ, କୋଉଠି ଅସୁବିଧା ହେଇଛି। ଆପଣମାନଙ୍କୁ ମଧ୍ୟ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ଆପଣମାନଙ୍କ ପାଇଁ ଆମ ଆଖି ମଧ୍ୟ ଖୋଲିଛି। ଅନେକ ଜାଗାରେ ଆମେ ମଧ୍ୟ ସେଇଠି ପ୍ରୋ ପିପୁଲ ହେଇକି କାମ କରୁଛୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।